ବସିଗଲା କି ଆଉ ମନୀଷା?
କଣ ହେଲା?
ଦେ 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 ଦେ, ମାଲ ଛାଡ, ମୁଁ ଯାଏ। କିଲୋ, ଏମିତି ଚୁପ୍ ହେଇଗଲୁ କଣ? ଆଜି ମାସ ପୁରିଲା, ମୋ ମନ୍ଥଲି ମତେ ଦବୁ।
ମୋ ପାଖରେ ପଇସା ନାହିଁ।
ବା, ପଇସା କଥା କିଏ କହୁଛି? ଟଙ୍କା ଦେ, ଟଙ୍କା।
କହିଲି ପରା ନାହିଁ।
ଆଉ କଣ ନା, ଜୋଇଁ ଏଡେ ବଡ ଚାକିରି କରିଛି, ତୁ କହୁଛୁ ପଇସା ନାହିଁ। ଦେ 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 ଦେ, ମୋ ଝାମେଲା, ମୋ ଝାମେଲା ତୁଟା, ମୁଁ ଯାଏ।
ମାମୁଁ, ମତେ ବିରକ୍ତ କରନି କହୁଛି। ମାସ ଶେଷରେ ଚାଲି ଆସିବ ପକେଟ ଭରିବାକୁ। ଏଠି କଣ ଟଙ୍କା ଗଛ ଲଗାଇ?
ଫେରେ ଫେରେ ଚଢିକି କଥାବାର୍ତ୍ତା କଲୁ। ଚିହ୍ନିଛୁ ନା, ଚିହ୍ନିଛୁ ନା ମତେ? ମୁଁ ହଉଛି ବତାସ ବରାଳ, ବତାସ। ମୁଁ ତୋତେ ଏ ଛାତରୁ ଉଡେଇ ନେଇ କୋଉଠି ଫୋପାଡ଼ିବି ତା ହିସାବ ପାଇବୁନୁ।
କଣ କହିଲ? ତମେ ମୋ ଘରୁ ମତେ ଉଡେଇ ନବ?
ହଁ ଲୋ, ଉଡେଇ ନେବି। ତୋ ପେଡି ପୁଟୁଳା ସବୁ ଖୋଲିଦେବି। ଅଭିଆଡି ବେଳୁ ଛୁଆ ଜନ୍ମ କଲୁ, କୌଣସି ପ୍ରକାରେ ମୁଁ କଥାଟାକୁ ମ୍ୟାନେଜ କରିନେଇ ମୋହନ ସହିତ ତୋ ବାହାଘର କରିଦେଲି। କଥା କଣ ଥିଲା? ମାସକୁ ମାସ ତୁ ମୋ ପକେଟ ଭରିବୁ। ଏବେ କଣ ମନା କରିଦଉଛୁ? ହଁ, ଚେର ଫିଟି ଗଲାଣି ତ। ଅନାନି, ତୋ ଚେରକୁ ଯଦି ମୁଁ ଓପାଡ଼ି ନ ଦେଇଛି, ତୁ ତ ଜାଣିଛୁ ମୁଁ କେତେ ବଢିଆ ସେ କହିପାରେ। ମୋହନ ବାବୁ ଆସନ୍ତୁ, ତୋ ଇତିହାସ ଭୂଗୋଳ ସବୁ ଖୋଲିଦେବି।
ମାମୁଁ, ମୋହନ ମୋ ହାତର ଖେଳନା। ମୁଁ ଯେମିତି ଚାବି ମୋଡ଼ିବି, ସେ ସେମିତି ନାଚିବେ। ସେ ତମ କଥା କେବେ ବି ବିଶ୍ୱାସ କରିବେନି। ମୁଁ ତାଙ୍କୁ ବୁଝେଇ ଦେବି, ମାମୁଁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ହେଲା, ମୋହନକୁ ସିନା ବୁଝେଇ ଦବୁ, ହେଲେ ବିଦେଶୀ କି କିଏ ବୁଝେଇବ? ଖୋଜୁଛି, ଦିନ ରାତି ତ ଠିକଣା ଖୋଜୁଛି। ଗୋଟାଏ ଫୋନ କରିଦେବି, ଏଇଠି ଆସି ତୋ କବାଟ ବାଡେଇବ।
ମାମୁଁ, ତମେ ବିଦେଶକୁ ଫୋନ କଲେ ମୁଁ ପୋଲିସ ପାଖକୁ ଫୋନ କରିଦେବି।
ପୋଲିସ ତ ତୋ ଆସେ, ଆଉ ଫୋନ ପାଉ ପାଉ ପଳେଇ ଆସିବ। ଝାମେଲା ଆଗକୁ ବଢାନା, ପଇସା ଦେ, ନହେଲେ ବିଦେଶୀ ଆସ।
ମତେ ବ୍ଲାକମେଲିଂ କରିପାରିବନି। ତମର ଯାହା ଇଚ୍ଛା ତମେ ସେଇଆ କର, ମୁଁ ତମକୁ ଟଙ୍କା ଦେଇପାରିବିନି।
ହଉ, ହେଲା, ଦେଖିବା ତୁ କାହା ଝୁଅ, ମୁଁ କାହା ପୁଅ। ଗୋଟାଏ ଫୋନ ତୋ ଜୀବନଟାକୁ ଯଦି ମୁଁ ବର୍ବାଦ ନ କରି ଦେଇଛି, ଚିହ୍ନିବୁ ଲୋ, ଏ ମାମୁଁ ବତାସ ବରାଳକୁ ଚିହ୍ନିବୁ, ଚିହ୍ନିବୁ ଲୋ।
ଏ ଯାଅ ଯାଅ, କୋଉଦିନ କଣ ଟିକେ ସାହାଯ୍ୟ କରିଦେଇଥିଲେ ଯେ। ଆରେ ଯାଅ ଯାଅ, ସବୁ ମାସରେ ଚାଲି ଆସିବ ପକେଟ ଭରିବାକୁ। କୋଉଦିନ କଣ ଟିକେ ସାହାଯ୍ୟ କରିଦେଇଥିଲେ ଯେ, ସେଇଥିରେ ATM counter ଭାବି ଦେଇଛନ୍ତି।
କାହା ଉପରେ ବିରକ୍ତ ହଉଛ କି ମନୀଷା?
ମାମୁଁଙ୍କ ଉପରେ। ସବୁବେଳେ ଚାଲି ଆସୁଛନ୍ତି ଟଙ୍କା ମାଗିବାକୁ।
ସେ ଲୋଭ ଜମା ବି ଲଗେଇବନି, ନହେଲେ ସିଏ ଯେମିତିକା ମଣିଷ ଏ ଘରକୁ ବାଟ ପକେଇଦେବେ।
ସେ ବାଟ ସବୁ ମୁଁ ବନ୍ଦ କରିଦେଇଛି, ସିଏ ଆଉ କେବେ ବି ଏଠିକି ଆସିବେନି। ଆଚ୍ଛା, ତମ ଭାଉଜ ରାଣୀ ଫେରିଲେଣି?
ତମେ ତ ତାଙ୍କ ଠିକଣା ହଜେଇ ଦେଇଛ, ଆଉ ଫେରିବେ କେମିତି?
କଣ କହିଲ? ମୁଁ ଠିକଣା ହଜେଇ ଦେଇଛି?
ନୁହେଁ ତ ଆଉ କଣ? ଇସୁର ଭବିଷ୍ୟତ ପାଇଁ ତମେ ଏମିତି ବ୍ୟସ୍ତ ହୋଇପଡ଼ିଲ ଯେ 5 ଲକ୍ଷ ଟଙ୍କା ପାଇଁ ମୋ ଭାଉଜ ବିକ୍ରି ହେଇଗଲେ। ଟଙ୍କାଟା ତ ଇସୁ ନାଁରେ ଡିପୋଜିଟ୍ ହେଇଗଲା। ସେ ଘରକୁ ଫେରନ୍ତୁ କି ନ ଫେରନ୍ତୁ, ତମର କଣ ଯାଏ ଆସେ? ତମେ ମୋ ଭାଇ ଭାଉଜଙ୍କୁ ଅଲଗା କରିଦେଇଛ। ଏଥର ମନ ଇଚ୍ଛା ଖୁସି ମନାଅ, ଖୁସି ମନାଅ ମନ ଇଚ୍ଛା।
ଭାଇ ଭାଉଜଙ୍କ ପାଇଁ ବ୍ୟସ୍ତ ହୋଇ ପଡୁଛନ୍ତି। ଆରେ, ମୋ ପୁଅର ଫ୍ୟୁଚର ପାଇଁ ମୁଁ ଟଙ୍କା ଡିମାଣ୍ଡ କଲି, ସେଥିରେ ଯଦି କିଏ ବଳି ପଡୁଛି କଣ କହୁଛି?
ମତେ ବଳି ପକେଇ ସାରିଲା ପରେ ଆଉ କାହା ବଳି ଚାହୁଁଛ? ବିଦେଶୀ, କଥା କମ, କାମ ବେଶୀ। ବହୁତ ଖୋଜୁଛି, ବହୁତ ପଚାରିଛି, ତୋ ଠିକଣା ମତେ ମିଳୁନଥିଲା, ଆଜି ମତେ ମିଳିଗଲା।
ବିଦେଶୀ, ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ତମେ ଏଠୁ ପଳେଇ ଯାଅ। ମୋ ସ୍ୱାମୀ ଘରେ ଅଛନ୍ତି, ସେ ଯଦି ଏ ବିଷୟ ଜାଣିବେ ନା, ତାହେଲେ ମୋ ଜୀବନଟା ନଷ୍ଟ ହେଇଯିବ।
ଆଲୋ, ମୁଁ ତ ସେଇଆ ଚାହୁଁଛି।
ବିଦେଶୀ!
କଥା କମ, କାମ ବେଶୀ। ଆଜି କାମରେ କରି ଦେଖେଇଦେବି। ନାଇଁ, ତୋର ଯୋଗୁ ମୋ ଝିଅ ମରିଛି, ଏବେ ତୁ ମରିବୁ।
କଣ ହେଲା? ଝିଅଟା ମରିଗଲା?
ଆବେ, ତୁ ତାକୁ ମାରିଦେଲୁ, ତୁ ମାରିଦେଲୁ ତାକୁ। କହିଲ ବାର ବୋଲି ତାହେଲେ ଚାକିରିଆ ବର ପାଇଁ ଯଦି ମନ ଡକଉଥିଲା, ତାହେଲେ ମୋ ଛୁଆଟାକୁ ପେଟରେ କାହିଁ ପୁରଉଥିଲୁ? କାହିଁକି ମତେ ଲଭ୍ କରୁଥିଲୁ? ଜାଣିଛୁ, ତୁ ତାକୁ ଛାଡ଼ି ଚାଲି ଆସିଲା ପରେ ସେ ଟିକେ ମା କ୍ଷୀର ପାଇଲାନି। ମୁଁ ତା ପାଟିରେ ପପୁ ବୋତଲ ଗୁଜି ତାକୁ ବଞ୍ଚେଇଲି।
ବାଟରେ ଦୌଡ଼ିଲି। ଶେଷରେ ଏମିତି ହେଲା ଯେ ନିଆଁ ଲଗା ଜ୍ୱରଟା ତା ଦେହରୁ ଜମା ଓହ୍ଲେଇଲାନି। ମୁଁ ଡାକ୍ତର ପାଖକୁ ଦୌଡ଼ିଲି, ହେଲେ ପାଣି ଭଳିଆ ପଇସା ଖର୍ଚ୍ଚ କଲି, ହେଲେ କିଛି ଲାଭ ହେଲାନି। ଆଜି ସକାଳୁ ସକାଳୁ ସିଏ ମରିଗଲା। ଏଇ ହାତରେ ମୁଁ ତାକୁ ଗାତ ଖୋଳି ପୋତିଲି। ଆଉ ମଲା ଗାତ ପାଖରେ ମୁଁ ଯେତେବେଳେ କଳା ଛୁଆ ପରି କାନ୍ଦୁଥାଏ, ତୋ କଥା ମୋର ଭାରି ମନେ ପଡୁଥିଲା। ଭାବିଥିଲି ଠିକଣାଟା ମିଳିଗଲେ ଏବେ ଯାଇ ଖଲାସ କରିଦେବି। ଯୋଗୁ ତ ମାମୁଁ ତ ଠିକଣା ମତେ ଜଗେଇଦେଲା।
କିଏ ପାଟି କରୁଛି ମନୀଷା?
ଏବେ ତ ଟିକେଟ କଟା ହବ, ଟିକେଟ କଟା।
କିଏ ପାଟି କରୁଛି ମନୀଷା? କିଏ ତମେ? କୁଆଡ଼େ ଆସିଛ?
ଆଲୋ କହୁନୁ, ଆଲୋ ମୁଁ କିଏ କହୁନୁ?
ଇଏ ବିଦେଶୀ।
ବାସ୍ ଏତିକି? ସମ୍ପର୍କ ବିଷୟରେ କହିବୁନି? କହିଦେ, କହିଦେ, କହିଦେ। ଆଲୋ ତୋର ମୋର ଭାବ ଥିଲା, ଅବିଆଡ଼ି ବେଳେ ତୁ ଗୋଟେ ଛୁଆ ଜନ୍ମ କରିଦେଲୁ। ଆବେ କହିଦେ।
ମନୀଷା, ମୁଁ ଇଏ କଣ ଶୁଣୁଛି?
ଏଇଟା ମିଛ କହୁଛି, ଡାହା ମିଛ କହୁଛି। ମୋର ୟା ସହିତ କୌଣସି ଇଲିଗାଲ ରିଲେସନ ନାହିଁ।
ନଥିଲା ତ ତାହେଲେ ଛୁଆ ଆସିଲା କୋଉଠୁ? ବାପା, ଦି ଦି ଥର ପେଟ ସଫା କଲୁ, ତିନି ଥର ବେଳକୁ ମା ହେଲୁ, ଏବେ ସ୍ୱାମୀ ଆଗରେ ସତୀ ପୁଣିଆ ଦେଖାଉଛୁ। ହଁ, ଛୁଆ ନଥିଲା? କହିଦେ, କହିଦେ।
ଏଇ ଠିଆ ହେଇଛ କଣ? ଏଇଟା ଆମ ମିଛ କହି ଆମ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛି, ଆମ ରିଲେସନ ଖରାପ କରିବାକୁ ଚାହୁଁଛି। ତାକୁ ତଣ୍ଟିଆ ମାରି ଆଉଟ କରିଦିଅ।
ଏ ସତର ଖାଇ, ସ୍ୱାମୀ ଆଗରେ ସତୀ ପୁଣିଆ ଦେଖେଇ ଯାଉଛୁ? ଆବେ ମତେ ତଟିଆ ମାରିବା କହୁଛୁ? ଏ ବିଦେଶୀ ବରାଳକୁ ଅନାନି, ତୋ ଇଜ୍ଜତ ହକାଳି ଦେବି ଜାଣିଛୁ?
ଚୁପ୍ କର କହୁଛି।
ଏ ତୁ ଚୁପ୍ କର। ଶଳା ମୋ ବିଛଣାରେ ଶୋଇ ଶୋଇ ତୋର ଦିନ ବିତିଛି, ସ୍ୱାମୀ ଆଗରେ ସତୀ ପୁଣିଆ ଦେଖେଇ ଯାଉଛୁ ନାଇଁ?
ବିଦେଶୀ।
ଏ, ତୋ ଦେହକୁ କୋଉ ଅଂଶକୁ କେମିତି ଛୁଇଁଲେ କେତେ ଶିହରଣ ହୁଏ ସେ କଥା ମୁଁ ବେଶୀ ଜାଣିଛି। ଆଉ ତୋ ଦେହର କୋଉ ଜାଗାରେ କେତେ ଚିହ୍ନ ଅଛି ସେ କଥା ବି ଜାଣିଛି। ଦେଖ ମୋହନ ବାବୁ, ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ତାକୁ ଭୁଗୁଳା କରି ଅଣ୍ଡାଳି ପକାଅ। ମୁଁ ଆଖି ବନ୍ଦ କରି କହିଦେବି ତାର କୋଉ ଜାଗାରେ କେତେ ଚିହ୍ନ ଅଛି।
ବନ୍ଦ କର ବିଦେଶୀ, ବନ୍ଦ କର।
ଆହୁରି ବି ଶୁଣ, ଏବେ ବି ତା ଦେହରୁ ମୋ ଦେହର ବାସ୍ନା ଲିଭିନି। ତାଳଠୁ ତଳିପା ଯାଏ ତମେ କେବଳ ବିଦେଶୀ କି ପାଇବ। ଗାଲ, ଓଠ, ଛାତି, ପେଟ ସବୁଠି ତମେ ମୋ ପୁରୁଷର ନମୁନା ମିଳିବ। ଆଉ ନିଷିଦ୍ଧାଞ୍ଚଳ, ଆରେ ନିଷିଦ୍ଧାଞ୍ଚଳ କଥା ଛାଡ଼, ସବୁଠୁ ଅଧିକା ଚିହ୍ନ ସେଇଠି ମିଳିବ।
ମନୀଷା, କଳଙ୍କିନୀ, ଚରିତ୍ରହୀନା, କୁଆଁରୀ ଜୀବନରେ ମା ହେଇସାରିଲା ପରେ ମୋ ଆଗରେ ସତୀ ଦେଖେଇ ଯାଉଛ। ସତ ସକାଳେ ତମେ ମୋ ନାଁରେ ସିନ୍ଦୁର ପିନ୍ଧୁଛ।
କହିଲି ତ ସେ ଯାହା କହୁଛି ମିଛ କହୁଛି ବୋଲି।
Shut up! I say shut up! ସତଟା ସାମ୍ନାକୁ ଆସିଗଲା ପରେ ମୋ ଆଗରେ ସଫେଇ ଦେଇଯାଉଛ। Bloody fuck! ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ। Get out! I say get out!
ନାଇଁ, ଏଇଟାକୁ ମୁଁ କୁଆଡ଼େ ଯିବାକୁ ଦେବିନି। ତମେ ଇଏ ବାହାରକୁ ଚାଲିଗଲେ ପୁଣି ନୂଆ ନୂଆ ପୁରୁଷ ଅଣ୍ଡାଳିବ, ଆଉ କାହା ହାତରୁ ସିନ୍ଦୁର ପିନ୍ଧି ଇଏ ଆଉ କାହା ସଂସାରକୁ ଭାଗିବ। ଏଇଟା ନାରୀ ନୁହେଁ, ଏଇଟା ଗୋଟେ ନାଗୁଣୀ। ଏଇଟା ମରିବା ଦରକାର, ଏଇଟା ମରିବା ଦରକାର।
ଏଇ ଚୁପଚାପ ଏଠୁ ପଳେଇ ଯା, ତା ନହେଲେ କାଟିକି ତୋତେ ବେସର ଦେଇଦେବି।
ମୁଁ ବିଦେଶୀ, କଥା କମ କାମ ବେଶୀ। କଣ କହିଲୁ? ମତେ ବେସର ବାଟି ଦେବୁ ନାଇଁ?
I said out!
ଉପରକୁ ହାତ ଉଠେଇଦେଲୁ, ଆଜି ତୋ ପେଟରେ ଭୁଜାଲି ପୁରେଇ ଦେବି, ଭୁଜାଲି ପୁରେଇ ଦେବି, ମାରିଦେବି ତତେ, ମାରିଦେବି। ଆରେ ଘଇତା ଖାଇ ତୁ ସ୍ୱାମୀକି ମଝିକି ଠେଲିଦେଲୁ ନାହିଁ? ଏ ସେ ବି ଖଲାସ, ତୁ ବି ଆଜି ଖଲାସ। ମାରିଦେବି ତତେ, ମାରିଦେବି ହାରାମ ଜାତିକି। ଓ ବିଦେଶୀ, କଥା କମ୍ କାମ ବେଶୀ।